ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ କୃପାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ମସ୍ତ ଥିବେ। ମୋ ଦେହ ଜମା ବି ଭଲ ନାହିଁ। 3 ଦିନ ହେଲାଣି ଜ୍ୱର ହେଇଥିଲା। ତାପରେ କାଲିଠୁ ପେଟ ଏମିତି ପେନ୍ ହେଉଛି, ଏତେ କଷ୍ଟ ହେଉଛି, ମାନେ ସହି ବି ହେଉନି। କାଲି ସନ୍ଧ୍ୟାବେଳେ ଯାଇଥିଲି, 3ଟା ଇଞ୍ଜେକ୍ସନ୍ ନେଇକି ଆସିଥିଲି, ମେଡ଼ିସିନ ବି ଆଣିଥିଲି। କିନ୍ତୁ ଆଜି ସକାଳୁ ପୁଣି ଯାହା ସେଇଆ। କାଲିକୁ 11ଟା ଖଣ୍ଡେ ହେଇଥିବ ଭଲ ଲାଗିଲା, କିନ୍ତୁ ଆଜି ଆଉ ଭଲ ଲାଗୁନି। ଆଜି ବି ଜୋରରେ ପେଟ ପେନ୍ ହେଉଛି। ମୁଁ ବାହାରିଛି ଯିବି ବୋଲି, ତାଙ୍କୁ ଅପେକ୍ଷା କରିଛି। ସେ ମୋତେ କହିଲେ ବାହାରେ ବୋଲି, ପୁଣି କୁଆଡ଼େ ପଳେଇଲେ, ଆସିଲେଣି। ମୁଁ ମେଡ଼ିକାଲରୁ ଯାଇକି ଆସେ, ଆପଣଙ୍କ ସହିତ କଥା ହେଉଛି। ବହୁତ ପେନ୍ ହେଉଛି, ବହୁତ କଷ୍ଟ ହେଉଛି। ଇଏଟା ନେଇ ଛାଡ଼ିଦେଲି, ମାସ୍କଟା। ଘରେ କୌଣସି କାମ ମୁଁ କରିପାରୁନି, 4 ଦିନ ହେଲାଣି। ପୁଣି ଇଞ୍ଜେକ୍ସନ୍ ନେଇକି ଆସିଲି, 3ଟା ପୁଣି ଇଞ୍ଜେକ୍ସନ୍ ନେଲି, ମେଡ଼ିସିନ ପୁଣି ଆଣିଲି ଆଉ ଅଧିକା। ଯାଉଛି ଘରୁ। ଦେଖନ୍ତୁ, ମଶାରୀ ବି ଉଠିନି, ମୁଁ ତ ବଳ ବି ପାଉନି। ଜ୍ୱର, ଜ୍ୱର ପରେ ଝାଡ଼ା, ତାପରେ ଝାଡ଼ା ତ ଯାହା ହେଲା ହେଲା, ଯେଉଁ ପେଟ ମୋଡ଼ି ହେଉଛି। ଯାଉ ଚେଞ୍ଜ କରି କ'ଣ ଟିକେ ଖେଚେଡ଼ି ଫେଚେଡ଼ି କରିଦେବି। ପୁଅ କଲେଜ ଯାଇଛି। ମୋ ଅବସ୍ଥା ଦେଖିକି ଆପଣ ଜାଣିପାରୁଥିବେ, ପିଲି ବି ହେଇଗଲାଣି। ଯାଉଛି ଆଗ ରୋଷେଇ ଘରଟା ପରିଷ୍କାର କରେ। ଖାଲି ମେଡ଼ିକାଲରୁ ଆସିକିରି ଖେଚେଡ଼ି ଟିକେ ତିଆରି କଲି, ବସ୍ ଖେଚେଡ଼ି କରିଛି, ସେମାନଙ୍କୁ ଗଣ୍ଡେ ଖାଇବାକୁ ଦେଇ ପଡ଼ିଛି। ମାନେ ରାତି ସାରା, ମାନେ 11ଟା ରାତି ଯାଏଁ ପେଟ ପେନ୍ ହେଲା। ଆଜି ବି ଟିକେ ପେଟ ପେନ୍ କମିଛି। ଘର ଦ୍ୱାର ଦେଖନ୍ତୁ କେମିତି ହେଇଛି। ମାନେ ସେ କେତେ କାମ କରିବେ? ବାସନ ପ୍ରାୟ ମାଜି, ସବୁ ମାଜି ଦେଉଛନ୍ତି, ଫିର୍ ବି ଜେଣ୍ଟସ୍ ଲୋକ ବାସନ ମାଜିଲେ କେତେ ଇଏ କରିପାରିବେ? ତାଙ୍କ କାମ ପୁଣି ଅଛି। ଭାତ ଆଜି ବସେଇଛି। ଗୋଟେ ଲଙ୍କା ତୋଳିକି ଆଣିକି ଥୋଇଥିଲି, ଇଏ କରିବି ବୋଲି, ଉପମା କରିବି ବୋଲି, ଉପମା କରିପାରିଲିନି। ପୁରା ଅପରିଷ୍କାର ହେଇଛି ଘର ଦ୍ୱାର। ପରିବା ସେଠି ସବୁ ସେମିତି ଆସିକି ଥୁଆ ହେଇଛି, 2 ଦିନ ହେଲାଣି। ଯାଉଛି ସେ ଘରେ ବାସନ ମାନେ ଗାଧେଇକି ସଫା କରିବାକୁ ପୁଳେ ପଡ଼ିଥିଲା। 4 ଦିନ ହେଲାଣି, 5 ଦିନ ହେଲାଣି ପଡ଼ିଛି। ମୁଁ ସଫା କରିବାକୁ ପୁଳେ ପଡ଼ିଥିଲା। କଥା କହିପାରୁନି, ସାହସ ହେଉଛି। ସଫା କରିକି ଶୁଖେଇଛି। ଭାତ ଟିକେ, ଡାଲି ଟିକେ, ଭଜା ଭଜି କ'ଣ ଟିକେ କରିଦେବି। ଘର ଦ୍ୱାର ପରିଷ୍କାର କରିବି। ଆସ୍ତେ ଆସ୍ତେ 40% ଭଲ ହେଇଛି। ଯାହାହେଲେ ବି ଘର କାମ କରିବାକୁ ପଡ଼ିବ। ଏଠି ଚାଉଳ ଗୁଡ଼ାକ ଆସି ଏମିତି ଥୁଆ ହେଇଛି। କୌଣସି କାମ ମୁଁ କରିପାରୁନି, ଝାଳ ମୋର ବହିଯାଉଛି। ଯାଉଛି ଆଗ ବସି ପଡ଼ିବି, ତାପରେ ଆପଣଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। 10-12 ଦିନ ହେଲା ପୁରା ଅସୁସ୍ଥ ଥିଲି, କାଲିଠୁ ଟିକେ ଭଲ ହେଇଛି। ଘର ଦ୍ୱାର କାଲି ଦିନ ସାରା ପୁରା ପରିଷ୍କାର କଲି। 8 ଦିନ ହେଲାଣି ଯେମିତି ଅପରିଷ୍କାର ହେଇକି ପଡ଼ିଥିଲା। ଆଉ ତ ମର୍ଣ୍ଣିଂ ରୁଟିନ୍ ସବୁ ସରିଗଲାଣି। ଏବେ ଯାଉଛି ଟିକେ ଉପମା କରିକି ଖାଇବୁ ମା ପୁଅ। ଚା ଫା ବି ହେଇଯାଇଛି। ଦେଖନ୍ତୁ ଆମ ଘରେ ଯୋଡ଼େ ତାକୁ 3 ଥର ବାଡ଼େଇଲେଣି, ସେ ଆସିକି ଏଇଠି ଶୋଉଛି। ଆରେ ତୋତେ କହିଲି ଯାଉନୁ ସାଢ଼େ ଶୋଇବୁ। ନଡ଼ିଆଟା ପଡ଼ିଛି, ନେଇ ଆସିବା। ରୋଡ଼ ସାଇଡ଼ ନା, କିଏ ନେଇଯିବ। ପୁନିଆ ପର୍ବ ଆସୁଛି, ନଡ଼ିଆ ସବୁ ସର୍ଟେଜ ପଡ଼ୁଛି। ଯିଏ ଯେମିତି ଯାହା ମାଗୁଛନ୍ତି ସମସ୍ତଙ୍କୁ ଦେଇ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ଏଇନା ଗୋଟେ ନେଇକି ଯାଇଥିଲି, 2 ମିନିଟ୍ ହେଇନି ପୁଣି ଗୋଟେ ପଡ଼ିଲା। ବଢ଼ିଆ, ଗଛରେ ତୋଳିବାକୁ ପଡ଼ନ୍ତାନି, ଲୋକଙ୍କୁ ଡାକିବାକୁ ପଡ଼ନ୍ତାନି, ଏମିତି ଝଡ଼ିଯାଆନ୍ତା, ଆମେ ହେଉଛି ନେଇଯାଆନ୍ତୁ। ବହୁତ ଦିନ ହେଲା ତୋଳା ହେଇନି, ତାପରେ ଲୋକ ବି ମିଳୁନାହାନ୍ତି। ବର୍ଷା ଯୋଗୁଁ ଗଛରେ କିଏ କାହାକୁ ଚଢ଼େଇବ, ରିସ୍କ କାହିଁ ନେବ। ଚାଲନ୍ତୁ ଉପମା ପାଇଁ ପ୍ରିପାରେସନ୍ କରିବା। ଉପମା ରେଡ଼ି, ଚାଲନ୍ତୁ ଖାଇଦେବା। ତାପରେ ମାଛ ଆସି ଥୁଆ ହେଇଗଲାଣି, ପୁଣି ମାଛ ହବ। ଭାତ ବସିଛି, ଭାତ ଆସି ହେଲା ପରେ ହେଲାଣି, ଗାଳିବି।
ତାପରେ ମଜାମଜି କରିସାରିବି, ଗ୍ୟାସ୍ ଟିକେ ପୋଛି ସାରିବି, ତାପରେ ଯାଇ ମାଛ କରିବି। ଖା ପିଇବା ଉପମା ହେରିକା ଖା ପିଇବା ସାରିକିରି ବାସନ ବାସନ ସବୁ ଧୁଆ ଧୁଇ କରି ଜଳଖିଆ ବାସନ, ଗୋଟା ମାଛ ଏଠି ମାଛ ଭଜା ହେଇକି ଥୁଆ ହେଇଛି। ଗୋଟା ମାଛ ପୁଣି ଆଣିଛନ୍ତି ଲୁଣି ମାଛ। ଆଉ ଡେରି ହେବ ବୋଲି ଏପଟେ କ'ଣ କରୁଛି, ମସଲାଟା କଷୁଛି, ସେପଟେ ଇଏ ହେଉଛି ଲାଗିଗଲାଣି। ହେଲେ ମାଲୋ, କେତେ ଶୀଘ୍ର ଖାଇସାରିଲଣି? ଦିଟା ଯାକ ଚରୁଛନ୍ତି ଏଠି।
ମାଛ ଟେଷ୍ଟ ନିଆରା।
ହୁଁ, ଭଜାରେ ରାତିକି ମସଲା କରିବି।
କଡ଼ା ଭଜା।
କଡ଼ା ଭଜା ଟିକେ ରହିଗଲେ ହବ।
ଆଉ କଞ୍ଚା ଜାଣିପାରିବେନି କଡ଼ା ଭଜା।
ହୁଁ। ଏ ଦିଟା ନାଁ ମୁଁ କ'ଣ ଦେଇଛି କହିଲ? ଗୋଟେ ହେଲା ପ୍ରକୃତି ମିଶ୍ର, ଆଉ ଗୋଟେ ବାବୁସାନ। ଖରାବେଳ ପରେ ମୁଁ ପୁରା ରାତିରେ ଆପଣଙ୍କ ସହିତ କଥା ହେଉଛି। 10:40 ହେଲାଣି, ସବୁ କାମ ସରିଲାଣି, ଖାଲି ମଜାମଜିଟା କରିନି, ଖାଲି ସକାଳେ କରିବି। ଦେହ ଖରାପରେ ମାନେ ଏମିତି ପଡ଼ିଲି ଯେ ଆପଣଙ୍କ ସହିତ କଥା ବି ଟିକେ ହେଇପାରିଲିନି। ତାପରେ କାମ କଲା ପରେ କ'ଣ ହେଉଛି ଟିକେ ମୋର ଏଇ ଯେଉଁ 5-6 ଦିନ ଦେହ ଖରାପରେ ପଡ଼ିଲି, ଖାଇବା ପିଇବା ଏପଟ ସେପଟ ହେଲା, ବିପି ଟିକେ ଲୋ ହେଇଯାଇଛି। ସେଥିପାଇଁ ଟିକେ କାମ କଲେ ଟିକେ ରେଷ୍ଟ ନେବାକୁ ମୋତେ ପଡ଼ୁଛି। ସବୁ କାମ ସେମିତି ସନ୍ଧ୍ୟାବେଳେ କିଛି ଖାଇବା ପିଇବା ବି ହେଲାନି, କାହିଁକିନା ତାଙ୍କ ସେ କହିଲେ ମୋତେ ଭଲ ଲାଗୁନି, ମୁଁ ଖାଇବିନି। ପୁଅ ପାଇଁ ରୁଟି ଆଉ ମାଛ, ପିଆଜ କଞ୍ଚା ଲଙ୍କା ପକେଇକି ସବୁ ଦଳା ମାଛ ଦଳା ଟିକେ କରିଦେଇଥିଲି, ଆଉ ତରକାରୀ ଟିକେ ଖାଇଲା। ମୁଁ ଟିକେ ଖାଲି ରୁଟି ଭଜା ଖାଇଦେଲି। ନାଇଁ ଭଜା ନୁହଁ, ମୁଁ ରୁଟି ଟିକେ ଆଚାର ଖାଇଲି। ମୁଁ ତରକାରୀ ପତ୍ର ଖାଇଲିନି ଭୟରେ, କି ଆଉ କିଛି କରିନଥିଲି, ମୋତେ ବାଧ୍ୟ ଲାଗୁଥିଲା। କାହିଁକିନା ହଠାତ୍ ମୁଁ ସନ୍ଧ୍ୟା ଦେଇକି ଆସିଲା ପରେ ପୁଅ କହିଲା ମାମା ମ୍ୟାଗି କରେ। ମୁଁ ତା ପାଇଁ ମ୍ୟାଗି କରୁଥିଲି, ତା କ'ଣ ଆଜି ମ୍ୟାଗି ଭଲ ଲାଗିଲାନି। ମୁଁ ଭୟରେ ବି ମ୍ୟାଗି ଖାଇଲିନି, ଫୋପାଡ଼ି ଦେଲି। ସେ କହିଲେ ବାହାରେ ଯିବା, କ'ଣ କହୁଥିଲୁ ଆଣିବୁ ବୋଲି। ଆଇବ୍ରୋ ସେଭ୍ କରିବାକୁ ଯାଇଥାନ୍ତି, ବହୁତ କାମ ଥିଲା କିଛି କିଛି, କିନ୍ତୁ କିଛି କରିପାରିଲିନି। ଖାଲି ଗୋଟିଏ ଜିନିଷ ଆଣିଲି, ପାଉଚିଟା ଆଣିଲି, ଦେଖାଉଛି ଆପଣମାନଙ୍କୁ। ଏଇଠି ଏ ଡିଜାଇନ୍ ତ ଏଇନା ଖାଲି ଚାଲିଛି। କେମିତି ମୋଟା ଅନ୍ୟ ଡିଜାଇନ୍ର ପିନ୍ଧିଥିଲି, ଏଇଟା ଥିଲା ମୋ ପାଇଁ ତ ସରପ୍ରାଇଜ୍ ନଥିଲା, ସେଥିପାଇଁ ଆପଣମାନଙ୍କ ପାଇଁ ମଧ୍ୟ ସରପ୍ରାଇଜ୍ ନୁହଁ। କେମିତି ପାଉଚିଟା ହେଇଛି ମୋତେ କହିବେ କମେଣ୍ଟ କରିକିରି। ବହୁତ ଭଲ ଲାଗିଲା। ମାନେ କହିଲେ ଯିବାକୁ, ମୁଁ କହିଲି ଆଣିଲି ହେରି, ଆଇବ୍ରୋ ଫାଇବ୍ରୋ ସେଭ୍ କଲିନି, କାହିଁକିନା ଲେଟ୍ରେ ଗଲୁ, ଆସିଲି ହେରି। ଆଉ ମୋ ପାଉଚିଟା ଯେଉଁ ନୂଆ ପାଉଚିଟା ବି ଏବର ଛିଣ୍ଡିଗଲା। ସମସ୍ତେ ମୁଁ ଦେଖିଲି ଯେଉଁ ରିଲ୍ସ ଦେଖ, ଯାହାହେଲେ ଆମ ଓଡ଼ିଆରେ ଶ୍ରାବଣ କହିଛି ମୋର ପାଉଜି ହେବ। ମୁଁ କହିଲି ହଉ ଟିକେ, ମୋର ଟିକେ ଇଚ୍ଛା ହେଲା ଟିକେ ଗୀତଟା ଗାଇଦେବାକୁ। ମୋ ଶ୍ରାବଣ ଯଦି ପାଉଜି ହେବ, ମୋ ପାଉଜି କହିଲା ମୁଁ ଛିଣ୍ଡି ଯାଉଛି। ଯେତେ ଯୋଡ଼ିଲେ ଆଉ ଯୋଡ଼ିଲାନି। ଆଉ ମୁଁ ସେଇଠୁ କହିଲି କ'ଣ ପାଇଁ ଏମିତି ହେଉନି, ମୁଁ ମନେ ମନେ ଭାବିକି ଶୋଇଥିଲି। ମୋତେ ସ୍ୱପ୍ନରେ ପାଉଜି ଆସି କହିଲା ଶ୍ରାବଣ ତ ପାଉଜି ହେବ, ମୁଁ ରହିକିରି କ'ଣ କରିବି? ଆଜ୍ଞା ତମେ ବିଶ୍ୱାସ ବି କରିବେନି, ସେ ପାଉଜି ଯେତେ ଥର ହେଉଛି ମାନେ ଝଳେଇ ଗଲି ଛିଣ୍ଡିଗଲା। ଆଉ ଟିକେ କ'ଣ ସତରେ ନା? ହଁ ସତେ, କିନ୍ତୁ ବାରମ୍ବାର ଛିଣ୍ଡିଗଲା। ସେଥିପାଇଁ ମୁଁ ପାଉଚିଟା ଆଣିଲି, ଗୋଟା ଖାଲି ହେଇଥିଲା। ଦେହ ତ ଭଲ ଲାଗୁନି, ମୁଣ୍ଡ ବି ଟିକେ ଟିକେ ଝାଙ୍କୁଛି, ମେଡ଼ିସିନ ଖାଇସାରିଲାଣି, ଖାଦ୍ୟକୁ ଟିକେ ଇଏ କରୁଛି। ଆଗକୁ ତ ରାକ୍ଷୀ ଆସୁଛି, ରାକ୍ଷୀ ପାଇଁ ମୁଁ କିଛି ବୋଧେ ଭାବୁଛି ଏ ବର୍ଷ, କେଉଁ ବର୍ଷ କରେନି, ଭାବିଥିଲି ଏ ବର୍ଷ କିଛି କିଛି ଜିନିଷ କିଣିବି ବୋଲି, କିଣିପାରିବିନି। ଆଉ ମୋ ସାଙ୍ଗ ବି ବହୁତ ଦିନ ହେଲା ଫୋନ୍ କରିଛି, ମୁଁ ତା ସାଙ୍ଗେ କଥା ହେଇପାରୁନି। ଆପଣ ଜାଣିଥିବେ, ଆପଣ ଯାହାକୁ ମୋତେ ଯାହାକୁ ବି ଭଲ ପାଉଥିବେ, ପ୍ରକୃତରେ ଯଦି ହୃଦୟରୁ ଭଲ ପାଉଥିବେ, ସେ ଯେଉଁଠି ନା ଯେଉଁ ଯେମିତି ହଉ ତା ସହିତ ଆପଣଙ୍କର କନେକ୍ସନ୍ ହେଇଯିବ। ମୋର ସାଙ୍ଗ ମୋର +3 ପଢ଼ିଲା ବେଳେ ପୁରୀରେ, ତା ସହିତ ମୋର ସାଙ୍ଗ, ତାଙ୍କ ଘରେ ମୁଁ କିଛି ଦିନ ରହିଛି ବି। ବହୁତ ବଢ଼ିଆ ସିଏ, ମୋ ବାହାଘରକୁ ବି ଆସିଥିଲା ଥରେ। ତାଙ୍କ ଭାଇ ଭିଣେଇ ଏଇଠି ପିପିଲିରେ ଗୋଟେ ଦୋକାନ ମାନେ ଅଛନ୍ତି ଦୋକାନ, ମୁଁ ଯାଇଥିଲି ତାଙ୍କ ପାଖକୁ, ସେ କିନ୍ତୁ ସେଦିନ ନଥିଲେ, ଫେରିକି ଆସିଥିଲି। ଭାରି ମନ ଦୁଃଖ ହେଲା। ମୁଁ କହିଲି ତାଙ୍କ ନମ୍ବରଟା ମୋର ପୁରା ମିସ୍ ହେଇଯାଇଛି। କିନ୍ତୁ ଦେଖନ୍ତୁ ସନ୍ଧ୍ୟାବେଳକୁ ସେ କେଉଁଠୁ ଇଏ କରିକି ମୋତେ ଫୋନ୍ କରିଛନ୍ତି। ଆପଣ ଯାହାକୁ ହୃଦୟ ସହିତ ଭଲ ପାଉଥିବେ, ସେ ନିଶ୍ଚୟ ନା ନିଶ୍ଚୟ କେଉଁଠି ତ ଆପଣମାନଙ୍କୁ ଯେକୌଣସି ସୂତ୍ରରୁ ହଉ ଯୋଡ଼ି ହେବ। ମୋର ଏଇଟା ବହୁତ ଅନୁଭୂତି ଅଛି। ଯେଉଁ ମୋ ସାଙ୍ଗ ଆସନ୍ତି, ସିଏ ଆସିଥିଲେ, ମାନେ ମୁଁ ତାଙ୍କୁ କହିଲି, ଏତେ ଦିନ ହେଲାଣି କାହିଁକି ଆସିନାହାନ୍ତି, କ'ଣ ହେଉଛି, ତାଙ୍କ ଦେହ ଭଲ ଅଛି କି ନାହିଁ, ଏମିତି ଭାବି ଦେଖିଲା ବେଳକୁ ସିଏ ଦେଖନ୍ତୁ, ସିଏ ଆସିକି ପହଞ୍ଚିଲା। ମୁଁ ଶୋଇଛି, ଜଷ୍ଟ ଶୋଇକିରି ଉଠୁଛି, ସେ ଆସିକି ଗେଟ୍ ବାଡ଼େଇଲେ। ମୁଁ କହିଲି, ଭଗବାନ, ପ୍ରକୃତରେ ହୃଦୟରେ ଯିଏ ଯାହାକୁ ଭଲ ପାଉଥିବ, ଯିଏ ଯାହାକୁ ଚାହୁଁଥିବ, ସେ ନିଶ୍ଚିତ ତା ସହିତ ଯେମିତି ନା ଯେମିତି କୋଉଠି ହେଲେ। ମୋ ସହିତ ତ ବହୁତ ଥର ଏମିତି ହେଇଛି। ଆଉ କ'ଣ କହିବି, ମୁଁ ଟିକେ ଟିକେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, କାହିଁକିନା ବହୁତ ଦିନ ହେଲା କରିନଥିଲି, ସେଥିପାଇଁ ଭାବିଲି ସମସ୍ତଙ୍କ ସହିତ ଟିକେ କଥା ହେଇଯିବା। ଭିଡ଼ିଓକୁ ଆଉ ଲମ୍ବା କରିବିନି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।